ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଲାଇନ୍ ଅଛନ୍ତି। କହିବାର ତାତ୍ପର୍ଯ୍ୟ, justice delayed is justice denied. As an advocate ଭାବରେ କହିବି ଏବଂ ଜଣେ ଏଷ୍ଟ୍ରୋଲୋଜର ହିସାବରେ ଉପସ୍ଥାପନା କରିବି। Justice hurried is justice buried. ଆମେ ହାରିଡ୍ ହେବା ନାହିଁ କି ଡିଲେ କରିବା ନାହିଁ, ତରତର ହେବାର ନାହିଁ, ବିଳମ୍ବ ହେବାର। କାହିଁକି କହିଲି, ଆଗକୁ ଆସୁଛି ଆଜ୍ଞା 2023 ମସିହା। ଆପଣମାନେ ଅପେକ୍ଷାରତ ଥିବେ, ପ୍ରମୋଦ ସାର୍ କେତେବେଳେ କହିବେ ଓଡ଼ିଶାର ଭାଗ୍ୟ। ମାନ୍ୟବର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀଙ୍କର 5/3 ମୃଗଶିରା ମିଥୁନ କ'ଣ ହେବ? ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ରାଶି ନକ୍ଷତ୍ର ବିଛା ଲଗ୍ନ 17/8 ଅନୁରାଧା ନକ୍ଷତ୍ର ବିଛା ରାଶି କ'ଣ ହେବ? ରାଜନୈତିକ ପାଣିପାଗ ପ୍ରାଞ୍ଜଳ ଭାବରେ କହିବାକୁ ହେବ। ତେଣୁ ଆପଣଙ୍କ ଉପରେ ଭୋଜ ଉପରେ ମୁଁ ଲଦି ଦେବାକୁ ଚାହୁଁନାହିଁ, କିନ୍ତୁ ସୌଭାଗ୍ୟବଶତଃ 1/1/2023 ସକଳ ଶକ୍ତିର ଆଧାର ସୂର୍ଯ୍ୟ ରବିବାର ପଡ଼ୁଛି, ସେଦିନ ଶାମ୍ବ ଦଶମୀ ପଡ଼ୁଛି। ଆପଣମାନେ ସେଦିନ ପୂଜା ଅର୍ଚ୍ଚନା କରିବେ। ଏଣୁ ଆପଣମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆପ୍ୟାୟିତ କରିବା ସକାଶେ ଅତ୍ୟନ୍ତ ଆବଶ୍ୟକତା ଅନୁଯାୟୀ ମୁଁ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଓଡ଼ିଶାର ଭାଗ୍ୟ, ଭାରତବର୍ଷର ଭାଗ୍ୟ, ଦରଦାମ, ରାଜନୈତିକ ପରିସ୍ଥିତି, ବେକାର ସମସ୍ୟା, ଏପରିକି ଇନ୍ ଆଡଭାନ୍ସ ଆପଣଙ୍କୁ ସତର୍କ କରାଇ ଦେଉଛି, 2023 ମସିହାଟି ହେବ ନିର୍ବାଚନର ବର୍ଷ। 9ରୁ ଉର୍ଦ୍ଧ୍ୱ ବିଧାନସଭାର ନିର୍ବାଚନ ହେବ, ପ୍ରାଞ୍ଜଳ ଭାବେ ଆମେ ଆଲୋଚନା କରିବା। ମନ୍ତ୍ରିମଣ୍ଡଳରେ ମଧ୍ୟ ଅଦଳ ବଦଳ ହେବ, ବିଭାଗରେ ମଧ୍ୟ ଅଦଳ ବଦଳ ହେବ। ଏ ତ ଆପଣମାନଙ୍କୁ ଭୟଭୀତ, କରୋନା ଲେଉଟୁ ଯିବ, କିଛି ହେବନି ଆଜ୍ଞା, କିଛି ହେବନି। ଆମେ ଆଶଙ୍କା ଭିତରେ କାହିଁକି ଗତି କରିବା? ସୃଷ୍ଟିକର୍ତ୍ତା କେବେ ହେଲେ ଆପଣଙ୍କୁ ହଇରାଣ ହରକତ କରିବେ ନାହିଁ। ମୁଁ ଆରମ୍ଭରୁ କହିଥିଲି, Corona is not a disease, vaccine is not a medicine, is enhancement immunity power. ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଏଣୁ ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରନ୍ତୁ, ବିଶୃଙ୍ଖଳିତକୁ ପ୍ରଶ୍ରୟ ଦିଅନ୍ତୁ ନା, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପତ୍ର ପଢ଼ିବା, କିନ୍ତୁ ବହୁତ ଲୋକ ଲାଇନ୍ରୁ ଆସିଗଲେଣି, ଦେଖିବା ଆସିଲେଣି। ହ୍ୟାଲୋ।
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 ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହଁ, ତାର ମିଥୁନ ରାଶି।
5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଜାଣିଛନ୍ତି ନକ୍ଷତ୍ର?
7/3।
ଆଜ୍ଞା?
7/3।
ହଁ, ମୃଗଶିରା ମିଥୁନ। କଣ ଜାଣିବେ ଆଜ୍ଞା?
ନା ସାର୍, 7/3 ପୁନର୍ବସୁ ମିଥୁନ।
7/3।
ହଁ।
ହଁ, କଣ ଜାଣିବେ?
ସାର୍, ସେ ବିଟେକ୍ କରୁଛି, ତାର ସରିଯିବ। ସେ ଟିକେ ତାର ଚାକିରି ହବ କି ନାହିଁ, ତା ଭବିଷ୍ୟତ ଟିକେ ଜାଣିବା ପାଇଁ ଚାହୁଁଛି।
ଭଲ ଉଜ୍ଜଳ ଅଛି। ଏବେ ତ କହିବି, 1 ତାରିଖ ଦିନ ମଧ୍ୟ ଦେଖ, ପ୍ରାଞ୍ଜଳ ଭାବରେ କହିବି, ମିଥୁନ ରାଶିର ଭଲ ସମୟ ଥିଲା, ଅଛି, ରହିବ। ଏଣୁ ବ୍ୟତିବ୍ୟସ୍ତ ହେବାର ନାହିଁ। କାହିଁକି ଆମେ ଓକିଲ ହିସାବରେ କହିବି, ଆମେ ଯେତେବେଳେ କେସ୍ ଆର୍ଗୁମେଣ୍ଟ କରୁଛୁ, ବିଭିନ୍ନ ଡେସିସନ ଫାଇଲ କରୁଛୁ, ହାଇକୋର୍ଟର, ସୁପ୍ରିମକୋର୍ଟର, ବିଭିନ୍ନ ରାଜ୍ୟର ହାଇ, ସେମିତି ଆପଣଙ୍କୁ ଉପସ୍ଥାପନା କରିବା ପାଇଁ ମାନ୍ୟବର ସୁନାମଧନ୍ୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଶି ନକ୍ଷତ୍ର ହେଉଛି 5/3 ମୃଗଶିରା ରକ୍ତ ମିଥୁନ ରାଶି, ଅତ୍ୟନ୍ତ ଶୁଭ ବର୍ଷ ସାରା। ଏଣୁ ଆପଣ ଯେଉଁ ଚାକିରି କଥା ପଚାରିଲେ, ଚାକିରି ଆପଣଙ୍କର ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ ଅଫ ଏଜୁକେସନ, ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, underline the sentence, job satisfaction ତୃପ୍ତିଜନକ ଦରମା ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ରାଶି ହେଉଛି 12/6।
ଆଜ୍ଞା, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। କଣ ଜାଣିବେ ସାର୍? 12/6।
ସାର୍, ମୁଁ competitive exam combined order prelim main clear କରିଛି। ଭାଇବା ଭଏସ ହବ ନା ନାହିଁ?
ହବ ଆଜ୍ଞା, ଭଲ ସମୟ ଅଛି। ଆଗ ବହୁତ ଖରାପ ହନ୍ତ ଆଜ୍ଞା। ଦେଖନ୍ତୁ, ମୁଁ ଆପଣଙ୍କୁ ସନ୍ତୁଷ୍ଟ କଲା ପରେ ରିପ୍ଲାଏ ଦିଏନି। This an academic discussion. ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ, 30 ଦିନ ଯାକ କୃଷ୍ଣ। କେତେ ଆଉ ହନ୍ତସନ୍ତ ହେବେ ଆଜ୍ଞା କନ୍ୟା ରାଶି ବ୍ୟକ୍ତି। ଏଣୁ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତା କହିଲେ ପାଥେୟ କରି ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଏଇ ଶୁଭ ସମୟ ଦିନେ ଦୁଇ ଦିନ ନୁହଁ, ସପ୍ତାହେ ଦୁଇ ସପ୍ତାହ ନୁହଁ, ମାସେ ଦୁଇ ମାସ ନୁହଁ, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କନଜୁକେଟଲି 25/12/2025 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ସଂଯୋଗରେ ଦେଖ ପତ୍ରଟି ପଢିବା। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ରୋହିଣୀ ନକ୍ଷତ୍ର।
4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହବ। ରୋହିଣୀ ବୃଷ 4/2, କଣ ଜାଣିବେ ଆଜ୍ଞା?
ଆଜ୍ଞା, ମୋର ବର୍ତ୍ତମାନ ବୃହସ୍ପତି ମସିହା ଚାଲିଛି, ଆଉ ମୁଁ ଗୋଟେ ଗାର୍ମେଣ୍ଟସ ଦୋକାନ କରିଛି, କେମିତି ଚାଲିବ, ବେପାର ଚାଲୁନି, ଜାଣିବା ପାଇଁ ଚାହୁଁଛି।
ଆଜ୍ଞା ଆଜ୍ଞା,
ଗୋଟେ ରେଡିମେଡ ଦୋକାନ କରିଛି, ବ୍ୟବସାୟ ଚାଲୁନି,
ହଁ,
ଜାଣିବା ପାଇଁ ଚାହୁଁଛି କେମିତି ଚାଲିବ, କେବେ ଷ୍ଟାର୍ଟ ହବ, ଆରମ୍ଭ ହବ ବେପାର।
ଦ୍ୱିତୀୟ ସେଣ୍ଟେନ୍ସଟା କ୍ଲିୟର ହେଲାନି କଣ?
ଆଜ୍ଞା, ମୁଁ ଗୋଟେ ରେଡିମେଡ ଦୋକାନ କରିଛି, କେମିତି ଚାଲିବ, ଆଉ ଗୋଟେ ଗ୍ରୋଥ ହଉନି, କେବେ ଗ୍ରୋଥ ଆସିବ?
ହଁ, ସେଇଟା ରେଡିମେଡ ଦୋକାନ କରିଛନ୍ତି, ବ୍ୟବସାୟ ଚାଲିଲା ନାହିଁ, କେମିତି ଚାଲି? ଲେଖନ୍ତୁ, ଭଲ ସମୟ ଚାଲୁଥିବା ଯୋଗୁଁ ଅଧିକ ଉପାର୍ଜନ କରି ବ୍ୟବସାୟକୁ ସମ୍ପ୍ରସାରଣ କରାଇ ଋଣ ଆଦାୟ କରି ଋଣମୁକ୍ତ ହୋଇ ନିଜକୁ ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ତାରିଖ ନୋଟ କରି ନୂଆ ବର୍ଷ ଆଜ୍ଞା 1/1/2023 ଶାମ୍ବ ଦଶମୀ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେଇଦିନ ଦୋକାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। ନିଶ୍ଚିତ ଭାବେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ, ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
25/11।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା।
ଆଜ୍ଞା।
କଣ ଜାଣିବେ ସାର୍?
ଆଜ୍ଞା।
25/11
ଆଜ୍ଞା, କେନ୍ଦୁଝର ଜିଲ୍ଲାର ଘର ହେଉଛି ଆନନ୍ଦପୁର।
ଆଜ୍ଞା।
2ଟା ଜାଗାରେ ଶୁଭ ଦେଲେଣି, 20-30 ବର୍ଷ ହେଲା ଘର କରିପାରୁନାହିଁ।
ଘର ହବ, ଆଗ ଖରାପ ଥିଲା, ଖରାପ ସମୟରେ କହିଲେ କଣ ହବ ଆଜ୍ଞା?
ଆଜ୍ଞା।
ବର୍ଷା ଦିନେ ଆପଣ ଘର କରିବେ ବୋଲି ଆପଣଙ୍କର ଖରାପ ସମୟ ଥିଲା, ବର୍ତ୍ତମାନ ଭଲ ସମୟ ଆସିଲା। ଆଶ୍ଚର୍ଯ୍ୟଜନକ ଭାବରେ ଯୁଦ୍ଧକାଳୀନ ଭିତରେ, ଯୁଦ୍ଧ ବୋଲେ ଝଗଡ଼ା ନୁହଁ ଆଜ୍ଞା, ଏମର୍ଜେନ୍ସି ଫୁଟିଂ, ଜରୁରୀକାଳୀନ ଅବସ୍ଥାରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ, ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଏପରିକି ଉପଭୋଗ କରିବେ।
ଆଜ୍ଞା। ଆଜ୍ଞା।
କୁମ୍ଭ ରାଶି 23/11 ଧନିଷ୍ଠ କୁମ୍ଭ, 24/11 ଶତଭିଷା କୁମ୍ଭ, ଆପଣଙ୍କର 25/11 ପୂର୍ବଭଦ୍ର କୁମ୍ଭ ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ ଯୁଦ୍ଧକାଳୀନ ଭିତରେ ଉଦ୍ୟମକୁ ଜାରି ରଖନ୍ତୁ।
ଆଜ୍ଞା, କେବେ?
ବର୍ଷେ ବି କମ୍ପ୍ଲିଟ୍ ହେବନି ଆଜ୍ଞା, ତା ପୂର୍ବରୁ ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଉପଭୋଗ କରିବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ଝିଅର 3/2।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ହ୍ୟାଲୋ,
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ଆଜ୍ଞା, ନମସ୍କାର।
ହଁ ନମସ୍କାର। ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
ହ୍ୟାଲୋ ଆଜ୍ଞା, ନମସ୍କାର।
ଆଜ୍ଞା ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ କୁହନ୍ତୁ ଆଜ୍ଞା।
ହଁ, 3/2 ଆଜ୍ଞା, ମୋ ଝିଅର 3/2।
କୃତିକା ନକ୍ଷତ୍ର, ବୃଷ ରାଶି, 3/2, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। ଦୟାକରି କହିପାରିବେ କି ପ୍ରଶ୍ନ କଣ? 3/2 କୃତିକା ବୃଷ।
ପ୍ରଶ୍ନ କ'ଣ ସାର୍, ମୋ ଝିଅ ଗୁଜୁରାଟରେ ଚାକିରି କରିଥିଲା, ସେ ଗୋଟେ ତାର ମାନେ ରେଜିଗ୍ନେସନ ଦେଇ ପଳେଇ ଆସିଲା। ଏଠି ତା ଦେହ ଟିକେ ଭଲ ରହିଲାନି, ଆଉ ଏଠି ଆସିକି ଆଜ୍ଞା ଓଡ଼ିଶାରେ ଚେଷ୍ଟା କରୁଛି। ଆଉ କ'ଣ ସାର୍, ଟିକେ ଓଡ଼ିଶାରେ କ'ଣ ହବ କି ନ ହବ?
ବର୍ତ୍ତମାନ ତ ଭଲ ସମୟ ଆସିଲା, ଖରାପ ସମୟ ତ ସରିଗଲା, ଭଲ ସମୟ ଆସିଲା। ବ୍ୟତିବ୍ୟସ୍ତ ହେବାର ନାହିଁ, ତରତର ଭାବରେ ମଧ୍ୟ ପ୍ରଶ୍ନ କରିବାର ଆବଶ୍ୟକତା ନାହିଁ। ଧୀର ସ୍ଥିର ଭାବରେ ନିଜ କାର୍ଯ୍ୟକୁ ହାସଲ କରିବେ, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ନିଶ୍ଚୟ ପ୍ରଥମେ ବାଧାବିଘ୍ନ ହେବ ଆଜ୍ଞା, କାହିଁ ସବୁ କଥାରେ ଆପଣ ଦେଖନ୍ତୁ ଯେ ଯେଉଁ ଦିନ ଭୟଙ୍କର ବର୍ଷା ହେଲେ ମଧ୍ୟ ଇନ୍ଦ୍ରଧନୁ ପଡ଼ୁଛି। ଇନ୍ଦ୍ରଧନୁର ସଂକେତ ହେଲା ଯେ ଆପଣ ଭଲ ସମୟ ବର୍ତ୍ତମାନ ବୃଷ ରାଶି ପାଇଁ ଏ ଯେ ଚଳନ ସବୁ ହେବେ, ଆପଣଙ୍କର ବୃହସ୍ପତି ଚଳନ ହେବେ, ଶନି ଚଳନ ହେବେ, ରାହୁ ଚଳନ ହେବେ। ଏଣୁ 3/2 ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ଏବଂ ଆଗକୁ ଆସୁଥିବା ସକାଶେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟେକ ଉଦ୍ୟମରେ ଅତ୍ୟନ୍ତ ଶୁଭ ଫଳ ମିଳିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ।
ହଁ, ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ଆଜ୍ଞା
16/7 ଭାଇର ଇଏଟା, ଭାଇର ବାହାଘର ବିଷୟରେ ପଚାରିବାକୁ ଚାହୁଁଛି, କେତେବେଳେ ହବ, କେଉଁ ଦିଗରେ ହବ, ଆଉ ଝିଅଟି ଚାକିରି କରୁଥିବ କି ନାହିଁ?
16/7। 16 ହେଲା ବିଶାଖା ନକ୍ଷତ୍ର, 7 ହେଲା ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା।
ଆଜ୍ଞା।
ଲେଖନ୍ତୁ, ଏହାଙ୍କ ପାଇଁ ଯେଉଁ ଜୀବନ ସାଥୀ ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏହା 415 ଶ୍ଲୋକରେ ଲେଖାଯାଇଛି। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ପ୍ରସ୍ତାବିତ ଜୀବନସାଥୀଟି ଉପାର୍ଜନକ୍ଷମ ଥିବେ, ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ଥିବ। କିନ୍ତୁ ଏହାଙ୍କ ପାଇଁ ଶୁଭ ସମୟ ଆସିବ ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
ରାଶି ନକ୍ଷତ୍ର ପ୍ରଶ୍ନ। ହ୍ୟାଲୋ
ବାଇ ଏକ ଆଜ୍ଞା।
ଆଜ୍ଞା।
2/1।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। କଣ ଜାଣିବା ଆଜ୍ଞା? 2/1 ଦ୍ୱିଜା ମେଷ।
ଚାକିରିରେ ଭଲ କେବେ ହବ ଆଜ୍ଞା?
ଆଜ୍ଞା।
ଚାକିରିରେ ଭଲ କେବେ ଆସିବ?
କ'ଣ କି ଚାକିରି କରୁଛନ୍ତି କି?
ଚାକିରିରେ ଟିକେ କଷ୍ଟ ରହୁଛି ଆଜ୍ଞା, ଭଲ କେବେ ଆସିବ?
ନାଇଁ, ଚାକିରି ତ ଚାକିରି ମିଳିବା ପୂର୍ବରୁ ତ ଏଇଟା ଭାବିନଥିଲି। କି ଚାକିରି କରୁଛନ୍ତି ଆପଣ?
ମୁଁ କମ୍ପ୍ୟୁଟର ଇଞ୍ଜିନିୟର ଅଛି ଆଜ୍ଞା।
ଆଜ୍ଞା?
କମ୍ପ୍ୟୁଟର ଇଞ୍ଜିନିୟର ଅଛି।
ହବ, ଆସିବ। ମେଷ ରାଶିର ଖରାପ ସମୟ ଚାଲିଛି, ଆଗକୁ ଆସିଯିବ। ଲେଖନ୍ତୁ, 26 ଜାନୁଆରୀ 2023, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀ ପଞ୍ଚମୀ ଗୁରୁବାର ଠାରୁ 1/1 ଅଶ୍ୱିନୀ ମେଷ, ଆପଣଙ୍କର 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ସେଇ ତାରିଖ ଠାରୁ ପ୍ରତ୍ୟେକ ଆଶା ବାସ୍ତବତାରେ ପରିଣତ ହେବ। ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ପ୍ରତିକାରର ଆବଶ୍ୟକତା ନାହିଁ, ସେଇ ସମୟକୁ ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ।
ଆଜ୍ଞା ନମସ୍କାର ଆଜ୍ଞା। ଧନୁ ଆଜ୍ଞା, ଧନୁ ରାଶି ପୁଅର, ମେଷ ରାଶି ଝିଅର, 19/9 ଆଉ 2/1, କେମିତି ବିବାହ କେମିତି କଣ ହବ?
ରାଜଜଟକ ହଉନାହିଁ। ରାଜ ଧନୁରାଶି ମେଷ ରାଶିକୁ ରାଜଜଟକ ହଉନାହିଁ।
ହଁ
ନବମ ପଞ୍ଚମ ହଉଛି।
ହଁ
ଧନୁରାଶି ଠାରୁ ମେଷ ରାଶି 5 ହଉଛି, ମେଷ ରାଶି ଠାରୁ ଧନୁରାଶି 9 ହଉଛି।
ହଁ।
ନବମ ପଞ୍ଚମ, ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ଉଭୟ ମିତ୍ର। ରାଜଜଟକ ନହେଲେ ମଧ୍ୟ ବିବାହ ମେଳକ ପାଇଁ ଶତକଡ଼ା 60 ଭାଗ ଶୁଭପ୍ରଦ। ଧନୁରାଶି ପାଇଁ ଶୁଭ ସମୟ ଥିଲାବେଳେ ମେଷ ରାଶି ପାଇଁ ଭଲ ସମୟ ନାହିଁ, କିନ୍ତୁ ବିବାହ ଉଭୟଙ୍କ ପାଇଁ ଯେଉଁ ଭଲ ସମୟ ଆସିବ, ତାରିଖ ନୋଟ୍ କରନ୍ତୁ, 26 ଜାନୁଆରୀ 2023, ମାଘ ମାସ ଶୁକ୍ଳ ପକ୍ଷ ଗୁରୁବାର ଶ୍ରୀପଞ୍ଚମୀ ଠାରୁ 17/7/2023 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ, କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ ବିବାହ ନିଶ୍ଚିତ। ଅର୍ଥାତ୍ 2023 ମସିହାରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
This call is now being recorded.
Jagannath ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ଗୋଟେ ମ୍ୟାରେଜ ବିଷୟରେ ଜାଣିବାର ଅଛି। 14/6, ଝିଅର 14/6, ରାତି। ମୋର ମ୍ୟାରେଜ ବିଷୟରେ ଜାଣିବାର ଅଛି।
ଆଜ୍ଞା ଶୁଣନ୍ତୁ, ଆପଣ ବହୁତ ଲୋକ ଲାଇନରେ ଅଛନ୍ତି। 14/6 ପ୍ରଶ୍ନ କରନ୍ତୁ, ଆଉ ଏତେ ମେଲାନ୍ତୁ ନା। କଣ ଜାଣିବେ କୁହନ୍ତୁ। 14/6 ଚିତ୍ରା କନ୍ୟା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଦେଖିବା ଆଜ୍ଞା, ଆପଣ ଟିଭିରେ ମୁହଁ ମାଡ଼ିକି ବସିଲେ କଣ ହବ ଆଜ୍ଞା? ବହୁତ ଲୋକ ଲାଇନରେ ଅଛନ୍ତି, କଣ ଜାଣିବେ 14/6? ଦେଖିବା, ଏଇ ପତ୍ରଟି ଲେଖିଛନ୍ତି ସ୍ୱୟଂପ୍ରଭା ମିଶ୍ର, ଗୋପାଳପୁର ଆନ୍ସି, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ମୋର ଦୁଇଟି ଯାଆଁଳା ଝିଅ, ଉଭୟଙ୍କର ରାଶି ନକ୍ଷତ୍ର 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଦୁଇ ଜଣଙ୍କୁ ଏକାଥରେ ବିବାହ କରାଯାଇପାରିବ କି? ବିବାହ ପ୍ରସ୍ତାବ ଆସିଛି, କ'ଣ କ'ଣ ପଦ୍ଧତି? ଯୋଡ଼ା ବର୍ଷରେ ବିବାହ କରାଯାଏ କି ନା? ସୁତ ହିବୁକ ଯୋଗ କାହାକୁ କୁହାଯାଏ, ଯାହାକି ଆପଣ ସବୁବେଳେ କୁହନ୍ତି ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ବିବାହର ରିଷ୍ଟ ଖଣ୍ଡନ ହେବ। 4-5ଟି ପ୍ରପୋଜାଲ ଆସିଛି, ଆପଣଙ୍କ ପାଖକୁ ଧରିକି ଯିବି। ବାଟ ବରଣ, ସୁତ ହିବୁକ ଯୋଗ, ରିଷ୍ଟ କ'ଣ ଯଦି ଥାଏ ଦୟାକରି ଆପଣଙ୍କୁ ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଦେବେ, ଆପଣଙ୍କ ଟେଲିଫୋନ୍ ନମ୍ବର ଦେବେ, ଆମେ କେବେ ଗଲେ ଆପଣଙ୍କ ସହିତ ଦେଖା ସାକ୍ଷାତ। ଦେଖନ୍ତୁ ଆଜ୍ଞା, ଯୋଡ଼ା ଯୋଗ ବାହା ହେଇପାରିବ, ସେଥିରେ କିଛି ନାହିଁ। ବେଦୀ ଅଲଗା ହେବ। ଯୋଡ଼ା ବର୍ଷରେ ବିବାହକୁ କୌଣସି ସ୍ୱୀକୃତିପ୍ରାପ୍ତ ବହିରେ ବାରଣ କରାଯାଇନି, କେବଳ ତାକୁ ଭୟଭୀତ କରିଦିଆଯାଉଛି। ତେଣୁକରି ଆପଣ ସୁତ ହିବୁକ ଯୋଗ ହେଲା ଯେତେବେଳେ ହସ୍ତଗଣ୍ଠି ପାଣି ଗ୍ରହଣ ପଡ଼ିବ, ସେତେବେଳେ କେନ୍ଦ୍ର ଜ୍ୟୋତିଷ ପାଠ ଆପଣଙ୍କ ଗାଁ ଗହଳିରେ ଥିବ, ନାହିଁ ଯଦି ଆପଣ ମୋ ପାଖକୁ ଆସିବେ ବୁଝେଇଦେବି।
ସାଧାରଣତଃ ହସ୍ତଗଣ୍ଠି ସମୟ ପାଣି ଗ୍ରହଣ ସମୟରେ କେନ୍ଦ୍ର 1, 4, 7, 10 ପାଣି ଗ୍ରହଣ ସମୟରେ ଗୋଟାଏ ଶୁଭ ଗ୍ରହ ବୃହସ୍ପତି ହୁଅନ୍ତୁ, ବୁଧ ହୁଅନ୍ତୁ, ଶୁକ୍ର ହୁଅନ୍ତୁ, ଯଦି କେନ୍ଦ୍ରରେ ଅବସ୍ଥାନ କରିଥିବେ ତାକୁ ସୁତ ହିବୁକ ଯୋଗ କହିବେ। ଶୀତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ପାରିବାରିକ ଜୀବନ ଉପଭୋଗ ଅତିବାହିତ କରିବେ। ସେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିବି, ଆପଣ ଆସନ୍ତୁ, ଅସୁବିଧା ନାହିଁ, ଜାତକ ଧରିକି ଆସିବେ। ଓ ଇଂରାଜୀ ଆପଣଙ୍କର ଯେଉଁ ନୂଆ ବର୍ଷ 1, 2, 3, 4 ଛତ୍ରପୁର ଦେବାଶିଷ ନିବାସ ଗାର୍ଲସ ହାଇସ୍କୁଲ ରୋଡ଼ରେ 4 ଦିନ କାଳ ମୁଁ ରହିବି। ଯେତୋଟି ବିବାହ ପ୍ରସ୍ତାବ ଆସିଛି ଜାତକ ଧରିକି ଆସିବେ। ଟେଲିଫୋନ ନମ୍ବର ଟିପନ୍ତୁ 9437357979। ମ୍ୟାନେଜରକୁ ଫୋନ କରିବେ, ନାଁକୁ ପଞ୍ଜୀକରଣ କରିବେ, ଜାତକ ଧରିକି ଆସିବେ। ଜାନୁଆରୀ 1, 2, 3, 4 ଦେବାଶିଷ ନିବାସ ଗାର୍ଲସ ହାଇସ୍କୁଲ ଛତ୍ରପୁରରେ ମୁଁ ରହିବି। ଦେଖିବା କିଏ ଜଣେ କଲର ବୋଧେ ଆସିଗଲାଣି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
25/11।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ପରେ 17 ବର୍ଷ ବୁଧ ଦଶା। କଣ ଜାଣିବେ? 25/11।
ସାର୍, ମୋ ପୁଅ ବିଷୟରେ କହୁଥିଲି।
ଆଜ୍ଞା,
ପୁଅ ବିଷୟରେ।
ପୁଅ ବିଷୟରେ କଣ? ପୁଅ କୋଉ ବିଷୟରେ?
ସେ ପୁଅ କଣ ବେପାର ବାଣିଜ୍ୟ କରିବ କି ଚାକିରି ଫାକିରି କରିବ, କେମିତି କଣ କରିବ?
ଚାକିରି ପାଠ କଣ ପଢିଛି?
+2 ପଢିଛି।
ଆଉ କି ଚାକିରି ଦେଇଦେବ? ଲୋକେ MA ପଢିକି ରାସ୍ତାରେ ବୁଲୁଛନ୍ତି। ବ୍ୟବସାୟ କର। କୁମ୍ଭ ରାଶି ପାଇଁ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭଦ୍ର କୁମ୍ଭ ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ ଲୋକେ MA, engineering, MBA କରିକି ବେକାରରେ। ଇଏ +2 ପାଠ ନୁହଁ, ବାଣିଜ୍ୟ ବ୍ୟବସାୟ, ବାଣିଜ୍ୟ ବସତ ଲକ୍ଷ୍ମୀ। ଏଣୁ ନିଶ୍ଚିତ ଭାବରେ ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ମାନେ ଭଲ ସମୟ ଆସୁଛି ଆରମ୍ଭ କରିବା ପାଇଁ। ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀ ପଞ୍ଚମୀ 26 ଜାନୁଆରୀ 2023 ଗୁରୁବାର। ସେହିଦିନ ନୂଆ ବ୍ୟବସାୟ କରିବା ପାଇଁ ତାକୁ କିଛି ଅର୍ଥ ସାହାଯ୍ୟ କରନ୍ତୁ। ସେଇଦିନ ଐଶାନ୍ୟ କୋଣରେ ଯନ୍ତ୍ର ଗୁଡ଼ିକୁ ସ୍ଥାପନ କରନ୍ତୁ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ଆପଣ କିମ୍ବା ପରିବାରର ଯେକୌଣସି ବ୍ୟକ୍ତି ସକାଳ ବେଳା 7 ଥର ଏବଂ ସନ୍ଧ୍ୟା ଧୂପ ଦେଇ ସନ୍ଧ୍ୟାବେଳେ ବି 7 ଥର ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱା। ନିଶ୍ଚିତ ଭାବେ ସ୍ୱଳ୍ପ ସମୟ ଭିତରେ ସେ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବିହାରୀ କାହିଁକି ବିହାରୀ କର୍ମକାଣ୍ଡକୁ ରେଫର କରୁଛି? ନନାମାନେ ବିବାହ ମାଙ୍ଗଳିକ କାର୍ଯ୍ୟ କଲେ ବେଗରେ ସେଇ ବହି, ସେଥିରେ ସବୁଯାକ ପ୍ରାଞ୍ଜଳ ଭାବେ ଲେଖା ହେଇଛି। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଣୁ 20/9 ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ତାରିଖ ନୋଟ କର। ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଗୁରୁବାର 26 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
22/10।
ଆଜ୍ଞା, ହ୍ୟାଲୋ,
ହ୍ୟାଲୋ, ହଁ,
ରାଶି ନକ୍ଷତ୍ର କୁହନ୍ତୁ ସାର୍।
22/10 ମକର ରାଶି।
22 ହେଲା ଶ୍ରବଣ ନକ୍ଷତ୍ର, 10 ହେଲା ମକର ରାଶି, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି।
22/10। ହଁ
ଶ୍ରବଣ ମକର 22/10। କଣ ଜାଣିବେ ସାର୍? କଣ ପ୍ରଶ୍ନ ଅଛି ସାର୍? 22/10।
ହଁ,
ହ୍ୟାଲୋ,
ହ୍ୟାଲୋ। ହଁ, ଏ ପୁଅ କାଇଁ ବାହାଘର କୁଆଡ଼େ ଠିକ ହେଇପାରୁନି।
ପ୍ରଶ୍ନ କଣ ଆଜ୍ଞା? ଲେଖନ୍ତୁ, ଯେଉଁ ଜୀବନ ସାଥୀର, ହଁ ହବ ଆଜ୍ଞା, ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି,
ବାହାଘର କୁଆଡ଼େ ହେଇପାରୁନି। ବାହାଘର କୁଆଡ଼େ ଠିକ ହେଇପାରୁନି।
ମୁଁ ଡାକୁଛି ଆଜ୍ଞା, ଲେଖନ୍ତୁ ଆଜ୍ଞା,
ହଁ ଆଜ୍ଞା, ନମସ୍କାର। ହଁ, ସେ ମକର ରାଶି ପୁଅର।
ଲେଖନ୍ତୁ 22/10। ଯେଉଁ ଜୀବନ ସାଥୀର ରାଶି ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଶୀଘ୍ର ବିବାହ ପାଇଁ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସକାଶେ ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ଯୋଗ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି ନିଜେ ପୁଅ କିମ୍ବା ଝିଅ ବା ପରିବାରର ଯେକୌଣସି ମୁଖ୍ୟ ସ୍ଥାପନ କରିବେ। ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ। ଶୁକ୍ଳପକ୍ଷ କାହାକୁ କୁହାଯାଏ ଆଜ୍ଞା? ଅମାବାସ୍ୟା ପରଠାରୁ ଶୁକ୍ଳପକ୍ଷ, ପୂର୍ଣ୍ଣିମା ଠାରୁ କୃଷ୍ଣପକ୍ଷ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ 108 ଦିନ ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ ଏବଂ ନିଶ୍ଚିତ ଭାବରେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ବିବାହ ସରିଗଲା ପରେ ଉକ୍ତ ଯନ୍ତ୍ର ଗୁଡ଼ିକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର ଆଜ୍ଞା, କେନାଲ ନଦୀ କିନ୍ତୁ କୂଅ ବନ୍ଧରେ ପକେଇବେ ନାହିଁ, ପ୍ରବାହିତ ଜଳ ତଥା ନଦୀ ବା କେନାଲରେ ବିସର୍ଜନ କରିବେ। ଫଳରେ ନିଶ୍ଚିତ ଭାବରେ ଆପଣଙ୍କର 2023 ମସିହାରେ ନୂତନ ପଞ୍ଜିକା ପ୍ରକାର ମଧ୍ୟ 14/4/2023 ଶୁକ୍ରବାର ବିଷୁବ ସଂକ୍ରାନ୍ତି ନୂତନ ପଞ୍ଜିକା ଆରମ୍ଭ ହେବ। ସେହି ପଞ୍ଜିକା ପ୍ରକାରେ ବିବାହ ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
This call is now being recorded.
Jagannath ମଙ୍ଗଳ କରନ୍ତୁ।
ସାର୍ ନମସ୍କାର।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ମୋ ଭାଇଙ୍କର ବାହାଘରକୁ 6 ବର୍ଷ ହେଇଗଲାଣି, ତ ତାଙ୍କର ଏପର୍ଯ୍ୟନ୍ତ କିଛି ପୁଅ ଝିଅ ଆସିନି। ଆଉ ଆପଣଙ୍କୁ ମୁଁ ଆଗରୁ ଥରେ ଫୋନ୍ କରିଥିଲି, ଆପଣ ମୋତେ କହିଥିଲେ ଯେ ପୂଜା କରିବା। ସାର୍, ମୁଁ ସନ୍ତାନ ଗୋପାଳ ଯନ୍ତ୍ର ଏପର୍ଯ୍ୟନ୍ତ ପାଇଲିନି।
ଆପଣ କଣ କହୁଛନ୍ତି?
ଆଉ ମୋ ଭାଇଙ୍କର
ଆପଣ ଏକା ବୁଝୁଛନ୍ତି।
ଜାତକ ନମ୍ବର ହେଉଛି କି 23/10, ଆଉ ଭାଉଜଙ୍କର 16/7।
23 ହେଲା ଧନିଷ୍ଠା ନକ୍ଷତ୍ର, 10 ହେଲା ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି। 23/10। ପ୍ରଶ୍ନ କଣ କିଛି ସ୍ପଷ୍ଟରେ କୁହନ୍ତୁ।
ସାର୍, ମୋ ଭାଇଙ୍କର ମ୍ୟାରେଜକୁ 6 ବର୍ଷ ହେଇଗଲାଣି, ତାଙ୍କର କିଛି ପୁଅ ଝିଅ ଏଯାଏଁ ଆସିନି। ତ ଆପଣଙ୍କୁ ଆଗରୁ କହିଥିଲି, ଆପଣ ପୂଜା ବିଷୟରେ କହିଥିଲି, କିନ୍ତୁ ସେ ବିଷୟ ସେ ପର୍ଯ୍ୟନ୍ତ କିଛି ପାଇଲିନି।
ନ ପାଇଲେ ମୁଁ କଣ କରିବି ଆଜ୍ଞା?
ତ
ଆପଣ ବହି ବଜାରରେ ପାଇବେନି କହିବେ ବୋଇଲେ ଆପଣଙ୍କର ମକର ରାଶି ପାଇଁ ଭଲ ଚାଲିଛି।
ନାଇଁ ସାର୍, ସେ ଯୋଉ ସନ୍ତାନ ଗୋପାଳ ଯନ୍ତ୍ର ବୋଲି ଯୋଉ କହିଲେ, ମୁଁ ସେଇଟା ପାଉନି।
ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ସକାଶେ ଅଷ୍ଟଧାତୁ ନିର୍ମିତ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳରେ ଶୋଧନ କରି।
ସାର୍, ମୁଁ ସେଇଟା ପାଉନି।
ଜନ୍ମାଷ୍ଟମୀ ଚାଲି ଯାଇଛି, ମହାଷ୍ଟମୀ ଦୁର୍ଗା ପୂଜା ବେଳେ ପଳେଇଛି, ଗୋଷ୍ଠାଷ୍ଟମୀ ଅଁଳା ନବମୀର ପୂର୍ବ ଦିନ ପଳେଇଛି, ପ୍ରଥମାଷ୍ଟମୀ ମାର୍ଗଶିର ମାସରେ ଏବେ ଗଲା, ଆଉ ଗୋଟିଏ ଅଷ୍ଟମୀ ବାକି ଅଛି। ଶ୍ରୀରାମ ନବମୀର ପୂର୍ବ ଦିନ ଅଶୋକାଷ୍ଟମୀ ଦିନ ସନ୍ତାନ ଗୋପାଳକୁ ସ୍ଥାପନ କରିବେ, ମନ୍ତ୍ର ପଠନ କରନ୍ତୁ। ଯନ୍ତ୍ର ସ୍ଥାପନ ଦିନ ଠାରୁ ଭ୍ରୂଣ ରହିବାର ସୂଚନା।
ସାର୍, ମୁଁ ସେ ଯନ୍ତ୍ରଟା କୋଉଠୁ ପାଇବି ଟିକେ ଦୟାକରି କୁହନ୍ତୁ।
ୟୁରିନ୍ ଟେଷ୍ଟର ପରୀକ୍ଷା ମିଳିଲା ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରୁହନ୍ତୁ। ଟ୍ରେନ୍ ପରି ଖାଲି କଥା କହିଲେ ହବନି ଆଜ୍ଞା। ଏକ ଆପଣ କୁହନ୍ତୁ ମୁଁ ଶୁଣିବି, ନହେଲେ ମୁଁ କହିବି ଆପଣ ଶୁଣନ୍ତୁ। ଏ ବାଦ ବିବାଦ ପଡ଼ିନି। ଆପଣ ଯଦି ଶୁଣିବାକୁ ଇଚ୍ଛା ଅଛି ରେକର୍ଡ କରନ୍ତୁ, ପୂଜା କରନ୍ତୁ, ତାପରେ ରିପୋର୍ଟ କମ୍ପ୍ଲାଇନ୍ ଜଣାନ୍ତୁ।
Call recording has now ended.
ସାର୍, ମୁଁ ସେଇଟା ପାଉନି, ଯନ୍ତ୍ରଟା ଟିକେ କୁହନ୍ତୁ।
କହିଲି ପରା ସନ୍ତାନ ଗୋପାଳ ଯନ୍ତ୍ର, ତା କହିବି କ'ଣ? ଲେଖୁନାହାନ୍ତି, ରେକର୍ଡ କରୁନାହାନ୍ତି।
ସାର୍, ମୁଁ ସେଇଟା କୋଉଠୁ ପାଇବି ଟିକେ କୁହନ୍ତୁ।
ସବୁଟା ଦୁନିଆ ଯାକ ମିଳିବ ଆଜ୍ଞା। କ'ଣ ମିଳିବ? ଆପଣ ଅନଲାଇନରେ ମାଗୁନାହାନ୍ତି, ହରଦ୍ୱାରରେ ମିଳୁଛି। ଅନଲାଇନରେ ଅଷ୍ଟଧାତୁରେ ଆଣିବେ, ମିଳୁଛି। ଦୁନିଆ ଲୋକ ନେଉଛନ୍ତି। 22 ବର୍ଷ ହେଲା ଟିଭିରେ କହୁଛି, ଲୋକେ ଉପକୃତ ହେଉଛନ୍ତି। ଆଉ ମୁଁ କ'ଣ ସପ୍ଲାଇ କରିବି ଆଜ୍ଞା? ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଦେଖିବା ବୋଧେ ସଂଯୋଗରେ କିଛି ବିଭ୍ରାଟ। ଏଇ ପତ୍ରଟି ଲେଖିଛନ୍ତି ବିଶ୍ୱନାଥ ପଣ୍ଡିତ, VIP road, ପୁରୀରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, କରୋନା କୋଭିଡ ବେଳେ ମୁଁ ହନ୍ତସନ୍ତ ହେଇଗଲି। ପୁଣି କରୋନା କୋଭିଡ ବୋଲି ଆମ ଲୋକମାନେ ଚା ଖଟିରେ କୁହନ୍ତି। ବର୍ତ୍ତମାନ ଘର, ଜମି, ସ୍ତ୍ରୀର ଅଳଙ୍କାର ମଧ୍ୟ ଜାତୀୟକରଣ ବ୍ୟାଙ୍କରେ ବନ୍ଧକ ପକେଇଛି, ମିଳିନାହିଁ। ପ୍ରକୃତରେ ମୁଁ ତିଷ୍ଠି ପାରିବି ନା ଆତ୍ମହତ୍ୟା? କାହିଁକି ଆତ୍ମହତ୍ୟା କରିବେ ଆଜ୍ଞା? ଜୀବନଟା ଆପଣଙ୍କ ନାହିଁ ଆଜ୍ଞା, ଭଗବାନ ଦେଇଛନ୍ତି। ଭଗବାନ କେବଳ କାହାକୁ କଷ୍ଟ ଦିଅନ୍ତିନି ଆଜ୍ଞା। ଆପଣ କହିପାରିବେ ରାମଙ୍କ ଠାରୁ ସୀତାଙ୍କ ଠାରୁ କିଏ ଅଧିକ କଷ୍ଟ? କାହିଁ ସୀତା ତ ତାଙ୍କ ବାପ ଘରକୁ ପଳେଇଲେନି? ରାମ ତ, Ram's life is a disaster life. ଆପଣ ସେମିତି ହୁଅନ୍ତୁ ନା, ନିଶ୍ଚିତ ଭାବେ ଉଦ୍ୟମ ଜାରି କରନ୍ତୁ। ଗଡ୍, GOD ର ଆକ୍ଷରିକ ଅର୍ଥ ହେଲା G stands for go, O stands for on, D stands for duty. So go on duty is equal to God. ତେଣୁ ଆତ୍ମହତ୍ୟା ସ୍ଥାନ ଦିଅନ୍ତୁ ନା। ଫେରେ ପୁରୀରେ ଅଛନ୍ତି ଆଜ୍ଞା। ଜଗତର ନାଥ ଜଗନ୍ନାଥ, ଗ୍ରହ ରୂପୀ ଜନାର୍ଦ୍ଦନ, ସମସ୍ତ ଗ୍ରହର ପ୍ରତୀକ। ଏଣୁ ଲକ୍ଷ୍ମୀଙ୍କର ମନ୍ତ୍ରକୁ ଆପଣ ପୂଜା ଘର ରହୁ ବା ବ୍ୟବସାୟିକ ପ୍ରତିଷ୍ଠାନ ରହୁ, ଯେକୌଣସି ବୁଧବାର କିମ୍ବା ଗୁରୁବାର ଦିନ ବେପାର ବୃଦ୍ଧି ଯନ୍ତ୍ର, କୁବେର ଯନ୍ତ୍ର, ଲକ୍ଷ୍ମୀ ନାରାୟଣ ଯନ୍ତ୍ରକୁ ସ୍ଥାପନ କରିବେ ଏବଂ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱା। କରନ୍ତୁ ଦିନକୁ ଦୁଇଥର। ମୋତେ 108 ଦିନ ଭିତରେ ରିପୋର୍ଟ କମ୍ପ୍ଲାଏନ୍ସ ଆମ କାର୍ଯ୍ୟକ୍ରମକୁ ଜଣାନ୍ତୁ। ନିଶ୍ଚିତ ଭାବରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ଆଜ୍ଞା, 28/10/2003।
ମତେ ରାଶି ନକ୍ଷତ୍ର ଦରକାର ଆଜ୍ଞା।
ଆଜ୍ଞା, ରାଶି ନକ୍ଷତ୍ର ହେଲା ଜ୍ୟେଷ୍ଠା ଓ ବିଛା ଆଜ୍ଞା, 18/8।
18/8, 18 ହେଲା ଜ୍ୟେଷ୍ଠା ନକ୍ଷତ୍ର, 8 ହେଲା ଆପଣଙ୍କର ବିଛା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର। 3 ମସିହାରେ ଜନ୍ମ, ମାନେ ଆପଣଙ୍କର 19 ବର୍ଷ ହେଲା, 20 ବର୍ଷ ଚାଲିଲା। ଯେହେତୁ 18 ବୁଧ ସରିଛି, କେତୁ ସରିଛି, ବର୍ତ୍ତମାନ ଆପଣଙ୍କର ଶୁକ୍ର ମହାଦଶା 20 ବର୍ଷ ଭୋଗଉଛି। କ'ଣ ଜାଣିବେ ଆଜ୍ଞା? 18/8 ଜ୍ୟେଷ୍ଠା ବିଛା।
ଆଜ୍ଞା, ଝିଅଟା ବିକମ୍ କମ୍ପ୍ଲିଟ୍ କରିଛି ଆଜ୍ଞା, କ'ଣ ଚାକିରି କ୍ଷେତ୍ରରେ ଆଗକୁ କ'ଣ ଅଛି?
ବର୍ତ୍ତମାନ ଭଲ ନାହିଁ, କିନ୍ତୁ ଭଲ ଚାକିରି କରିବ। ଥଣ୍ଡା ଜନିତ ରୋଗରେ ଆକ୍ରାନ୍ତ ହେବେ, ଚିଡ଼ଚିଡ଼ିଆ ସ୍ୱଭାବ ହବ, କିନ୍ତୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟେଡ କଥା କହିବି, time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by watch, attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। ତେଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା। ଆପଣଙ୍କର ଝିଅର 18/8 ଜ୍ୟେଷ୍ଠା ବିଛା ପାଇଁ 15 ଜାନୁଆରୀ 2023 ମାଘ ମାସ ଆରମ୍ଭ ହେବ। ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବ। ତେଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ।
ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କନଜୁକେଟିଭ ସମସ୍ତ ପ୍ରକାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ଉପାର୍ଜନକ୍ଷମ ହେବେ, ଉଦ୍ୟମରେ ସଫଳତା ମିଳିବ। କେବଳ ନୀଚ ଚନ୍ଦ୍ର ଯୋଗୁଁ ପଞ୍ଜିକା ପ୍ରକାର କ୍ୟାଲେଣ୍ଡର ନାହିଁ, ପଞ୍ଜିକା ପ୍ରକାରେ ପୂର୍ଣ୍ଣିମା ଦିନ ରାତ୍ରରେ ଚନ୍ଦ୍ରଙ୍କୁ ଦେଖି ଅଶୌଚ ଦିନ ଋତୁସ୍ରାବ ଜନ୍ମ ମୃତ୍ୟୁକୁ ଛାଡ଼ି 11 ଗୋଟି ଚନ୍ଦ୍ର ପୂଜା କରନ୍ତୁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଜିର କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍ ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ ମା।
ସାର୍, ମୋର 14/6।
ହଁ, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। ଝିଅ ମା 14/6 ଚିତ୍ରା କନ୍ୟା କଣ ଜାଣିବ?
ସାର୍, ମୋର ବାହାଘର ବିଷୟରେ ମୁଁ ଟିକେ ଜାଣିବାକୁ ଚାହୁଁଛି ଆଉ ମୋ ଜବ୍ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଲେଖନ୍ତୁ ଲେଖନ୍ତୁ ଲେଖନ୍ତୁ। ଭଲ ସମୟ ଆସୁଥିବା ଯୋଗୁଁ ବୃହସ୍ପତି ଶୁଦ୍ଧି କନ୍ୟା ରାଶି ଠାରୁ ବୃହସ୍ପତି ସପ୍ତମ ତଥା କେନ୍ଦ୍ର ମୀନ ରାଶି ଘରେ ନିଜ ଘରେ ଥିବା ଯୋଗୁଁ କନ୍ୟା ରାଶି ପାଇଁ ଲେଖ ଝିଅ, ଯେଉଁ ଜୀବନ ସାଥୀ ରାଶି କନ୍ୟା ଲେଖିଲ ଝିଅ, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ।
ହଁ ସାର୍।
415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ହବ କେବେ? ନୂଆ ପଞ୍ଜିକା 14/4/2023 ଶୁକ୍ରବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଅନୁସାରେ 17/4/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ବିବାହ ସୁନିଶ୍ଚିତ। କନ୍ୟା ରାଶି ଗୃହ ଦୁଇ ସ୍ୱଭାବ ରାଶି ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଲେ ମଧ୍ୟ ଏହି ସମୟ ସୀମା ମଧ୍ୟରେ ବିବାହ ସୁନିଶ୍ଚିତ। ଦେଖନ୍ତୁ, ଚାକିରି କଥା ମଧ୍ୟ ଏଇ ଭିତରେ ଆସିବ। ଆପଣ ପ୍ରଥମେ ଉପାର୍ଜନକ୍ଷମ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ବିବାହର ଅର୍ଥ ଆଜ୍ଞା ବିବାହ କେବେ ହବ? ବିଶେଷ ଭାବେ ଭାର ଯିଏ ବହନ କରେ, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ପ୍ରଥମେ ବେସରକାରୀ, ତାପରେ ସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ଯାଇ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ହଁ ସାର୍।
ହ୍ୟାଲୋ,
ଆରେ
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଗୋଟେ ହେଇଛି ନଭେମ୍ବର 18।
ଆଜ୍ଞା, ମିଥୁନ ରାଶିରେ ତିନୋଟି ନକ୍ଷତ୍ର ହବ କହିକି ତୁନି ପଡୁଛନ୍ତି ଆପଣ। 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ନକ୍ଷତ୍ର ଜାଣିଥିଲେ ନକ୍ଷତ୍ର କୁହନ୍ତୁ, ନହେଲେ ମିଥୁନ ରାଶି ପାଇଁ ପ୍ରଶ୍ନ କରନ୍ତୁ। ହ୍ୟାଲୋ ହ୍ୟାଲୋ, କୁହନ୍ତୁ, ମିଥୁନ ରାଶି ପଚାରନ୍ତୁ ପ୍ରଶ୍ନ
ହ୍ୟାଲୋ। ନାଇଁ ଆଜ୍ଞା, ମିଠୁ।
କୁହନ୍ତୁ, କଣ ପଚାରିବେ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର।
ସାର୍, ମୋର ନଭେମ୍ବର 18 ତାରିଖରେ ପୁଅଟେ ହେଇଛି, 5ଟା 9ରେ ସନ୍ଧ୍ୟା।
ହୁଁ ହୁଁ ହୁଁ
ରାଶି ନକ୍ଷତ୍ର କଣ ହବ ଆଜ୍ଞା?
ମୁଁ ଆଜ୍ଞା ବ୍ରହ୍ମା ନୁହଁ ଆଜ୍ଞା, ମୁଁ ଗୋଟେ ଜ୍ୟୋତିଷ ପରେ ଓକିଲ। ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ। ସେଇଦିନର ପାଞ୍ଜିକା ଦେଖିଲେ ରାଶି ନକ୍ଷତ୍ର ପଳେଇ ଆସିବ। ଆଉ କମ୍ପ୍ୟୁଟର ମାରି, computer is made by the man, man never made the computer. The computer has no IQ, no brain. Whatever fitted, that will be reflected. Apart from this, computer is a garbage in and garbage out. In astrology, in my opinion, it is an idiot box. ପଞ୍ଜିକା ପ୍ରକାରେ କରାହବ। ରାଶି ନକ୍ଷତ୍ର ପଚାରିଦେଲେ କିଏ କହିପାରିବନି, ପଞ୍ଜିକା ପ୍ରକାରେ କରିବାକୁ ପଡ଼ିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ,
ତୁଳା ରାଶି, ସ୍ୱାତୀ ନକ୍ଷତ୍ର ଓ କୁମ୍ଭ ଲଗ୍ନ।
ସ୍ୱାତୀ ନକ୍ଷତ୍ର, ତୁଳା ରାଶି, 15/7, ଦେବତା ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 2.5 ବର୍ଷ ଶନି ଦଶା। ସ୍ୱାତୀ ତୁଳା 15/7, କ'ଣ ଜାଣିବେ?
ଆଜ୍ଞା, ଦେହ ମୁଣ୍ଡ ଟିକେ ଭଲ ରହୁନି ଆଉ ସବୁବେଳେ ଅଶାନ୍ତିଟା ଲାଗି ରହୁଛି।
ଆଜ୍ଞା?
ସବୁବେଳେ ଖାଲି ଅଶାନ୍ତି ଲାଗି ରହୁଛି ଆଉ ଦେହଟା ଟିକେ ଭଲ ରହୁନି।
କିଛି କ୍ଲିୟର ହଉନି ମା।
ହ୍ୟାଲୋ।
ହଁ, ଦେଖନ୍ତୁ, ଅଶାନ୍ତିଟା ଗୋଟେ ତରଫରୁ ହୁଏନି, ପରିବେଶକୁ ନେଇ ଅଶାନ୍ତି। ତୁଳା ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। ଗୋଟିଏ କଥା, ଭଗବାନ ଦୁଇଟା ଆଖି ଦେଇଛନ୍ତି, ଯୋଡ଼େ ହାତ, ଯୋଡ଼େ ମାନେ ଗୋଡ଼, ଯୋଡ଼ିଏ ଆପଣଙ୍କର ଇଏ କାନ। ତେଣୁକରି ଭଲ ଭାବେ ଦେଖିବେ, ଭଲ ଭାବେ ଶୁଣିବେ। କିନ୍ତୁ ଗୋଟେ ଯେଉଁ ଜିନିଷ ଦେଇଛନ୍ତି ସେ ହେଲା ଜିଭ, ତାକୁ ନିୟନ୍ତ୍ରଣାଧୀନ କରିବେ। If you control your tongue, everything will be control. ଏ ଯେଉଁ ଅଶାନ୍ତିର ମୂଳ କାରଣ ହେଲା ବାଦ ବିବାଦ, ଏପରିକି ବାକ୍ୟ ବିନିମୟ ଯୋଗୁଁ ହୁଏ। ଏଣୁ ପାରିବାରିକ ଶାନ୍ତି, ମାନସିକ ଶାନ୍ତି ଏବଂ ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଦୈନନ୍ଦିନ ଜୀବନ, ପାରିବାରିକ ଜୀବନ, ସାଂସାରିକ ଜୀବନ ଉପଭୋଗ ଅତିବାହିତ କରିବା ପାଇଁ ମନ୍ତ୍ର ପଢ଼ିବେ। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମସ୍ତସୈ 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 ନମୋ ନମଃ। ସମସ୍ତଙ୍କର ଆସ୍ଥା ଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନା ସ୍ୱା। ଆଶ୍ଚର୍ଯ୍ୟଜନକ ଭାବରେ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ଆଗକୁ ଆସୁଥିବା 26 ଜାନୁଆରୀ 2023 ଗୁରୁବାର ଶ୍ରୀପଞ୍ଚମୀ ଦିନ ସରସ୍ୱତୀ ମନ୍ତ୍ରକୁ 108 ଥର ଲେଖାଏଁ ପଠନ କରନ୍ତୁ। ରିପୋର୍ଟ କମ୍ପ୍ଲେନ୍ସ ଆମକୁ ଜଣାନ୍ତୁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି। ଆପଣମାନେ ଆମକୁ ଯେଉଁ ପତ୍ର ଲେଖୁଛନ୍ତି, ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା Bhagya Life, care of MBC TV, plot number 114/A, 144/1, Mancheswar Industrial Estate, Bhubaneswar, pin number ହେଲା 751010। ପୁଣି ପୁନରାବୃତ୍ତି କରୁଛି ପତ୍ର ଲେଖିବାର ଠିକଣା: Bhagya Life, care of MBC TV, plot number 114/A, 144/1, Mancheswar Industrial Estate, Bhubaneswar, pin number 751010। ସମୟ ତ ସରିଛି। ପୁଣି ଆସନ୍ତା କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି। ଓମ୍ ନମଃ ଶିବାୟ।